ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମଞ୍ଜାର ଗୋଟେ ରେସିପି କରିକି ଆପଣମାନଙ୍କୁ ସେୟାର କରିବି। ତ ମୁଁ ପଳେଇ ଆସିଛି ଆମ କଦଳୀ ଗଛ ପାଖରେ। ଗଛରୁ ମୁଁ ଫାଷ୍ଟ ମଞ୍ଜା ବାହାର କରିବି। ଏଇ ଗଛଟାରୁ ମଞ୍ଜା ବାହାର କରିବି। ତ ମୁଁ ଗଛଟା ଫାଷ୍ଟ ମଝିରୁ କାଟି ନେବି। ବହୁତ ଓଜନ। ତ ମୁଁ ଗଛଟା ଅଧାରୁ କାଟି ନେଇଛି। ଏଇଠୁ ଅଧା କାଟିଦେବି।
ବାଁ କରିବା ଦେଖ।
ମଞ୍ଜା ବାହାର କରିନେଇଛି। ମୁଁ ଏବେ ପଳେଇଯିବି ରୋଷେଇ ପାଖରେ। ପଳେଇ ଆସିଛି ରୋଷେଇ ପାଖକୁ। ଏବେ ମୁଁ ମଞ୍ଜାଟାକୁ କାଟି ନେବି। ମଞ୍ଜା ତ ମୁଁ କାଟି ନେଇଛି ଏଇଭଳି ଭାବରେ। 5 ମିନିଟ୍ ତାକୁ ରଖିଦେଇଥିଲି ହଳଦୀ ପାଣିରେ। ଏବେ ମୁଁ କଢ଼େଇଟା ବସେଇଦେବି, ମଞ୍ଜାକୁ ସିଝେଇ ନେବି।
ପକେଇଦେବି ଲୁଣ ଆଉ ହଳଦୀ।
ୟାକୁ ମୁଁ ଘୋଡ଼େଇକିନା ସିଝେଇବି 10 ମିନିଟ୍ ପାଇଁ।
10 ମିନିଟ୍ ହେଇଗଲାଣି। ମୁଁ ଏବେ ଦେଖିବି ମଞ୍ଜା ଗୁଡ଼ିକ ସିଝିଛି କି ନାହିଁ। ମଞ୍ଜା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ମୁଁ ଏବେ ୟାକୁ ଓହ୍ଲେଇ ନେବି।
ମଞ୍ଜା ଗୁଡ଼ିକ ମୋର ଥଣ୍ଡା ହେଉଛି। ଏବେ କଢ଼େଇଟା ଗରମ ହେଇଗଲାଣି। କଢ଼େଇରେ ମୁଁ ତେଲ ଦେଇଦେବି। ଗରମ ମସଲା ପକେଇଦେବି ଏବେ। ଧନିଆ ଗୁଣ୍ଡ, ବେସନ, ଅଳ୍ପ ଲଙ୍କା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା
ଗୋଳେଇ ନେବି।
ତେଲ ଗରମ ହେଇଗଲାଣି। ଏବେ ମୁଁ ମଞ୍ଜା ଗୁଡ଼ିକୁ ଭାଜି ନେବି।
ମଞ୍ଜା ଗୁଡ଼ିକ ମୋର ଭାଜା ହେଇଗଲାଣି। ଦେଖନ୍ତୁ ଏମିତି।
ହେଲେ ମୁଁ ରଖିଦେବି।
ତେଲ ମୋର ଦରକାର ହେବନି। ଏବେ ରସୁଣ ଦେଇଦେବି, ଅଦା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ମସଲା ଗୁଡ଼ିକ ହେଇଗଲାଣି। ଏବେ ଦେଇଦେବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଅଳ୍ପ ପାଣି ଦେବି।